ଯେହେତୁ ମୋତେ ମୋ ନାଁର ଦୁଇଟା କେସ୍ ଲାଗିବ ବର୍ତ୍ତମାନ ଯେ ସେ ଝିଅ ସହିତ ମୋର କିଛି ଖରାପ ସମ୍ପର୍କ ଅଛି। ଅଧା କଥାରେ ସିଏ ଫୋନ୍ କାଟିଦେଲା। ମୋତେ ଖୋଜିବନି ପ୍ରିୟା, ମୁଁ ଏତିକ ରିକ୍ୱେଷ୍ଟ କରୁଛି ତମକୁ, ମୋତେ ଖୋଜିବନି ଆଉ କେବେ। କହୁଛି ପ୍ରିୟା, ମୋତେ ଛାଡ଼ିବାର ଗୋଟେ ହିଁ କାରଣ, ମୁଁ ସତ କହୁଛି ୟାର, ସିଏ ଗୋଟେ ମୋର ଭଲ ବନ୍ଧୁ। ମୁଁ ଜାଣିଛି ଦିଲ୍ଲୀ ପୋଲିସ ମୋତେ ଛାଡ଼ିବନି। ଆଉ ଏଇନା ସାମିଲ ତାଙ୍କ ମା ବି ନିଜେ ଅଛନ୍ତି। ବହୁତ ବଡ଼ ଷ୍ଟେପ୍ ଗୋଟେ ମୁଁ ନେଇନେଇଛି ଆଉ ଆଜୀବନ ଚାଲିଛି, ସବୁ କିଛି ଛାଡ଼ିଦେବି ହେଲା। ଗୁଡ୍ ବାଏ ସମସ୍ତଙ୍କୁ। ସାର୍, ଆଉ ମୋ ଭିଡ଼ିଓ ତୁମକୁ ଡିଷ୍ଟର୍ବ କରିବନି, କାହିଁକିନା ତମେ ମାନେ ମୋତେ ବହୁତ ଉପହାର ଦେଲ ସବୁବେଳେ। କେବେ ବି ମୋତେ ତୁମେ ମାନେ ଚିନ୍ତା ଚେଷ୍ଟା କଲନି ଯେ ରାଜ ଭାଇ ବି ଠିକ୍ କହୁଛି। ବଟ୍ ଏବେ ଯାଉଛି ମୁଁ, ଷ୍ଟେସନ ପହଞ୍ଚି ଆଜି ମୁଁ ଚାଲିଛି, ବହୁତ ଦୂରକୁ ଚାଲିଛି ମୁଁ ପ୍ରିୟାଠୁ, ଏ ଦିଲ୍ଲୀ ସହରଠୁ ଛାଡ଼ିଦେଲି, ତୋ ଘର ବି ଛାଡ଼ିଦେନି, ତୋ ଜୀବନକୁ ବି ଛାଡ଼ିଦେନି, ସବୁ କିଛି ଛାଡ଼ି ଛୁଡ଼ାକି ପୁରା ସାରା ଜୀବନ ପାଇଁ ପଳଉଛି ହେଲା। ଆଉ ମୋତେ ପ୍ଲିଜ୍ ଖୋଜିବନି, ଓକେ ନା? ବହୁତ ଚେଷ୍ଟା କଲି ମୁଁ ପ୍ରିୟାଙ୍କୁ ଠିକ୍ କରିବା ପାଇଁ, ବଟ୍ ହେଇପାରିଲାନି। ତ ଆଜି ମୁଁ ଯାଉଛି, ଯାଆଡ଼େ ଯାଉଛି ତୁମକୁ କେବେ କିଛି କହିବିନି ପ୍ରିୟା ଯେ କୁଆଡ଼େ ଯାଉଛି, କ'ଣ କରୁଛି। ତୁମେ ମୋତେ ଆଉ କେବେ ଖୋଜିକି ପାଇବନି କେବେ ଲାଇଫ୍ରେ। ତୁମେ ଯେତେ ଇଚ୍ଛା ଯାହା କଲ କଲ, ଆଉ ମୋ ସହିତ ଗେମ୍ ଖେଳନି ହେଲା। ମୁଁ ତୁମ ଲାଇଫ୍ରୁ ବହୁତ ଦୂରକୁ ଯାଉଛି। ନା ମୁଁ ଓଡ଼ିଶା ଯାଉଛି, ନା ମୁଁ କାଆଡ଼େ ଯାଉଛି, ତୁମେ କେବେ କହିବିନି ତୁମକୁ। ବଟ୍ ହଁ, ମୁଁ ଏମିତି ଜାଗାକୁ ଯାଉଛି, ତୁମେ ମୋତେ କେବେ ଖୋଜିକି ପାଇବନି। ତୁମକୁ ମୁଁ ଏଠି ଦିଲ୍ଲୀରେ ରହିବା ତୁମକୁ ପସନ୍ଦ ନୁହେଁ ନା, ମୁଁ ଦିଲ୍ଲୀ ଛାଡ଼ିକି ଯାଉଛି, କାହିଁକିନା ତୁମେ ମୋ ଛୁଆକୁ ନେଇକି ରାତିର ଏଠି ସେଠି ଘୁରିବ, ଏଗୁଡ଼ା ମୋତେ ପସନ୍ଦ ନୁହେଁ। ତେଣୁ ମୁଁ ମୋର ଯାଉଛି। ତୁମକୁ ମୁଁ କେତେ ବୁଝେଇଲି, କେତେ କ'ଣ କଲି। ତମେ ଯଦି ଭାବୁଛ ଯଦି ସେ ଝିଅ ପାଇଁ, ତାହେଲେ କେହି ବି ନାହିଁ ମୋ ସହିତ, ମୁଁ ଏକା ହିଁ ଯାଉଛି। ସେ ଝିଅ ଏଇଠି ରହିଲା, ତୁ ମୋ ଘର, ମୋ ଛୁଆ କଥା ଧ୍ୟାନ ରଖିବ। ଟାଇମ୍ ହେଲେ ମୁଁ ଆସିବି ନିହାତି, ଆଉ ମୋ ଛୁଆ ପାଇଁ ମୁଁ ଦିନେ ନା ଦିନେ ଆସିବି ହେଲା। ତୁମେ ମୋ ସହିତ ଯେତିକ ବି ଗେମ୍ ଖେଳିଛ ନା ପ୍ରିୟା, ମୁଁ ତା ଠିକ୍ ନିକ୍ ହିସାବ ନେବି। ମୁଁ ବି ଦେଖିନେଇଛି ଯେ ତୁମେ ମାନେ ମୋତେ ବୁଝିବନି କେବେ ବି। ଗୋଟେ ମଣିଷ ଯଦି ଘର କରିକି ସବୁ ଏଠି ସବୁ କିଛି କଲି, ଗୋଟେ ଭଲ ସ୍ତ୍ରୀ, ଗୋଟେ ମୋ ଛୁଆକୁ ତ ତୁମେ ମାନେ ଦେଖିଛ ସେ କେତେ ସୁନ୍ଦର। ଆଉ ମୋ ପାଖରେ କିଛି ନାହିଁ, ମୋ ଲଗେଜ୍ ବି ନାହିଁ, କାହିଁକିନା ମୋ ଡ୍ରେସ୍ ମୋ କିଛି ବି ଆଣି ନାହିଁ। ମୋ ମୁଣ୍ଡ କାମ କରୁନି ୟାର, ମୁଁ କ'ଣ କରିବି କିଛି ବୁଝିପାରୁନି। ରହିଯିବି ନା ଚାଲିଯିବି କିଛି ବି ଜାଣିପାରୁନି। ମୁଁ ପ୍ରିୟାଙ୍କୁ ଫୋନ୍ କରିକି ସବୁ କଥା କହିଦେଇଛି, ତ ସିଏ ଆଉ ମୋତେ ଖୋଜିବନି, କାହିଁକିନା ତୁମେ ଖୋଜିଲେ ବି ମୋତେ ତୁମେ କେବେ ପାଇବନି। ଯେତିକ କଷ୍ଟ ଦେଇଛ ତୁମେ ମୋତେ, ସେଟା ମୁଁ ଛାଡ଼ି ଦେଉଛି। ଯଦି ଆପଣମାନେ ବି ଭାବୁଥିବେ ଯେ ସେ ଝିଅ ସହିତ ମୋର କିଛି ଖରାପ ସମ୍ପର୍କ ଅଛି, ତାହେଲେ ବି ଧନ୍ୟବାଦ, କାହିଁକିନା ଆପଣଙ୍କ ଚିନ୍ତାଧାରାକୁ ମୁଁ କେବେ ଚେଞ୍ଜ କରିପାରିଲିନି କି କେବେ କରିପାରିବିନି। ଆଉ ଏବେ ମୁଁ ଯାଉଛି, ଯାଆଡ଼କୁ ଏ ଗାଡ଼ି ନେଇକି ଯିବ ମୋତେ ହେଲା। ଏ ଷ୍ଟେସନଟା ବି କିସ ମୁଁ ତୁମମାନଙ୍କୁ କିଛି ବି କହିବିନି, କାହିଁକିନା ବର୍ତ୍ତମାନ ଯେ ସିଚୁଏସନ୍ ଚାଲିଛି ମୋ ସହିତ, ସେଟା ମୁଁ ଏକା ହିଁ ଜାଣିଛି ମୋ ସହିତ କ'ଣ ହେଉଛି କ'ଣ ହେଉନି। କେହି କେବେ ବୁଝିଲେନି ମୋତେ, ମୁଁ ପୁଣି ଏକା ହେଇଗଲି ହେଲା। ମୁଁ ଭାବିଥିଲି ସବୁ କିଛି ଠିକ୍ ହେବ, ଯେଉଁଟାକି ହେଇପାରିଲାନି। ସବୁ କିଛି ଫିକ୍ସ କରିଦେବି ଭାବିଥିଲି, ବଟ୍ ହେଇପାରିଲାନି। ଆଉ ଏଇଟା ସତ କଥା, ଯଦି କି ମୋ ଛୁଆ ନଥାନ୍ତା ନା, ମୋତେ ଲାଗୁଛି ମୁଁ ମ୍ୟାରେଜ୍ ବି କରିନେଇଥାନ୍ତି। ବଟ୍ ଗୋଟେ ଛୁଆ ଅଛି, ତ ମୁଁ ମୋ ଜୀବନ ସାରା କାହାରିକି ମ୍ୟାରେଜ୍ ବି କରିବିନି, ନା କାହା ସହିତ ମୁଁ କିଛି ରିଲେସନ୍ ରଖିବି। ଆଉ ମୁଁ ଘରକୁ ବି କେବେ ଯିବିନି, ତ କେହି ଟେନସନ୍ ନିଅନି। ଯଦି ମୋ ପାଇଁ କାହାରି ତୁମକା ଟେନସନ୍ ବଢ଼ୁଛି, ତାହେଲେ ମୋ ସହିତ କାହାରିକି ରିଲେସନ୍ ରଖିବା ଦରକାର ନାହିଁ। ମୁଁ ଖାଲି ଏତିକି କହୁଛି ପ୍ରିୟା, ତୁମ ସହିତ ତୁମେ ଆଉ ମୋତେ ଖୋଜିବନି ପ୍ଲିଜ୍। ତୁମେ ଭାବିନିଅ ଯେ ସବୁ ସରିଗଲା। ମୁଁ ଭାବୁଥିଲି କି ଆମେ ଏମିତି ଜୀବନ କାଟିଦେବା। ଏଠି ପ୍ରିୟାଙ୍କୁ ସବୁ କହିସାରିଛି, ଯାହା ଯାହା କହିବା କଥା ଥିଲା ତାଙ୍କ ସହିତ ମୁଁ ଫାଇନାଲ୍ କଥା କହିଦେଇଛି। ଆଉ ଯଦି ସିଏ ଫୋନ୍ କାଟିଦେଲେ, ଅଧା କଥାରେ ସିଏ ଫୋନ୍ କାଟିଦେଲା। ମୁଁ ତାଙ୍କୁ ଆଜି ଫାର୍ଷ୍ଟ ଟାଇମ୍ ମୋ ସାଇଡ଼ରୁ ମୁଁ କଲ୍ କରିଥିଲି କି ପ୍ରିୟା, ଏମିତି କିଛି ସିଚୁଏସନ୍ ହେଉଛି ମୋ ସହିତ, ଆଉ ତମେ ମୋତେ ଟିକେ ବୁଝିବା ଦରକାର ଥିଲା ପ୍ରିୟା, ଟିକେ ଟାଇମ୍ ଦେଇଥାନ୍ତ ଯଦି ସବୁ ରିଲେସନ୍ ଠିକ୍ ହେଇଥାନ୍ତା। ବଟ୍ ତୁମେ ସେତିକି ମୋତେ ଦେଲନି। ମୁଁ ଯେତେ ଚେଷ୍ଟା କଲି ମୋ ଘରକୁ ଯୋଡ଼ିବା ପାଇଁ, ତୁମେ ମୋତେ ଯୋଡ଼ିତେ ଦେଲନି ପ୍ରିୟା। ଆଉ ମୁଁ ତୁମକୁ ସତ କଥା କହୁଛି, ଯଦି ତୁମେ ଭଲ ରହିତେ ଚାହୁଁଛ, ସେ ମାମିଠୁ ଦୂରରେ ରୁହ।
ତାଙ୍କ ଘରେ ନା ସମସ୍ତେ ଦେଖାବା କରନ୍ତି ୟାର। ଏଠି ଭଲ ପାଇବା ନାମର ନା ସବୁବେଳେ ତୁମକୁ ଧୋକା ମିଳେ। କେହି ବି ଏଠି ଭଲ ପାଆନ୍ତିନି କାହାରି। ଏ ଦୁନିଆଟା ହେଉଛି ସ୍ୱାର୍ଥପର। ତମେ ମାନେ ଯେତେ ବି ଦେଖିବ, ଯେତେ ବି ଯାହାକୁ ନିଜର କର, କେହି ନିଜର ହେବେନି ଏଠି। ତମକୁ କେତିକି କଷ୍ଟ ଦେବେ, କ'ଣ କରିବେ। ମୁଁ ଭାବିଥିଲି ମୋତେ ହୁଏତ ଆପଣମାନେ ବୁଝିବେ, ମୁଁ ସେମିତି କଥା କୁହା ଜାଣେନି। ତ ୟା ମାନେ ନୁହେଁ ଯେ ମୋ ଜୀବନରେ ମୋ ଦୁଃଖ ନାହିଁ। ହେଲା, ମୋ ପାଖରେ ଏମିତି ହାଲତ ଯେ ମୋତେ ଟିକଟ କାଟିତେ ବି ପଇସା ନାହିଁ ମୋ ପାଖରେ। ହେଲା, ଦୁନିଆ ଆଡ଼ ଦୁନିଆ ଲୋନ୍। ମୁଁ ଜାଣିଛି ମୋତେ ପୋଲିସ ଧରି ନେବ। ତ ସାୟଦ ମୋର ଏଇଟା ଲାଷ୍ଟ ଭିଡ଼ିଓ, ମୁଁ ଆଉ ଭିଡ଼ିଓ କରିବିନି, ଯେହେତୁ ମୋତେ ମୋ ନାଁର 2ଟା କେସ୍ ଲାଗିବ ବର୍ତ୍ତମାନ। ଯଦି ମୁଁ କମ୍ପାନୀ ଲୋନ୍ ନ ସୁଝେ ତ ସେମାନେ ଆଲିଗେସନ୍ ଲଗେଇବେ। ଆଉ କାହିଁକିନା ମୁଁ କମ୍ପାନୀ ଲୋନ୍ କମ୍ପାନୀ ଛାଡ଼ିକି ଯାଉଛି। ଯେହେତୁ ମୁଁ କମ୍ପାନୀରୁ ଛାଡ଼ିକି ଯାଉଛି, ତ ସେମାନେ ବି ମୋ ଉପରେ କେସ୍ କରିବେ। ଆଉ ଯଦି ହେଇପାରିବ, ଯଦି ମୁଁ EMI ଭରିଦେବି, ଯଦି ଭଗବାନ ଚାହିଁବେ, ଯଦି ମୁଁ ଗୋଟେ କେଉଁଠି ଜବ୍ ଫବ୍ କରିକି, ତାହେଲେ ହୁଏତ ଲୋନ୍ ସବୁ କ୍ଲିୟର ହେଇଯିବ ଆଉ ମୁଁ ଟିକେ ଶାନ୍ତିରେ ବଞ୍ଚିପାରିବି। ନହେଲେ ପ୍ରିୟା କେସ୍ କରୁ ନ କରୁ, କମ୍ପାନୀ ବାଲା ମୋ ଜୀବନ। ମୋତେ ଖୋଜିବନି ପ୍ରିୟା, ମୁଁ ଏତିକ ରିକ୍ୱେଷ୍ଟ କରୁଛି ତୁମକୁ, ମୋତେ ଖୋଜିବନି ଆଉ କେବେ। ଅଲରେଡ଼ି ଗାଡ଼ିରେ ବସି ସାରିଛି। ଆଉ କୁଆଡ଼େ ଯାଉଛି ତୁମକୁ କେବେ କହିବିନି, ବଟ୍ ତୁମଠୁ ବହୁତ ଦୂରକୁ ଯାଉଛି ପ୍ରିୟା। ତୁମେ ଆଉ ମୋତେ ଖୋଜିକି କେବେ ପାଇବନି। ଏମିତି ଜାଗାକୁ ମୁଁ ଯାଉଛି ଯେ ଆଉ ମୁଁ ଜାଣିଛି ଯେତେ ପର୍ଯ୍ୟନ୍ତ ମୁଁ ଦିଲ୍ଲୀରେ ରହିବି ନା, ତୁମେ ଟେନସନ୍ ରହିବ। ସେ ଝିଅଟା ସହିତ ରହୁଛି, ସେ ଝିଅ ସହିତ ମୁଁ ସତ କହୁଛି ୟାର, ସିଏ ଗୋଟେ ମୋର ଭଲ ବନ୍ଧୁ, ସିଏ ମୋ ସାଙ୍ଗଠୁ ଆଉ କିଛି ବି ନୁହେଁ। ପ୍ଲିଜ୍, ତୁମ ଫଲୋଅର୍ସ ମାନେ, ତୁମ ସବସ୍କ୍ରାଇବର ମାନେ ସବୁବେଳେ କହୁଛନ୍ତି ରାଜ ରାଜ ନ ରହିବା ଦରକାର ଏ ଦୁନିଆର। ଠିକ୍ ଅଛି, ମୁଁ ତାଙ୍କ ଜୀବନ ତାଙ୍କୁ ଖୁସିରେ ଛାଡ଼ି ଦେଇକି ଯାଉଛି। ଆଉ ମୋ ଗାଡ଼ି ହର୍ନ ବି ହେଇଗଲା, ତ ମୋ ଗାଡ଼ି ଏବେ ଛାଡ଼ିବ। ଆଉ ମୁଁ ଏଇଟା ହେଉଛି ମୋ ଲାଷ୍ଟ ଭିଡ଼ିଓ ଦିଲ୍ଲୀର, ଆଉ କିଛି ଭିଡ଼ିଓ ମୋର ଆସିବନି। ସାୟଦ ମୋତେ ଆଉ କେବେ ଜରୁରତ ପଡ଼ିବନି ସୋସିଆଲ ମିଡ଼ିଆ। ତମେମାନେ ମୋତେ ଏମିତି ଦେଖିଲ, ମୋ କଥାକୁ ଟିକେ ବୁଝିଲନି ଯେ ମୁଁ କେ ପରିସ୍ଥିତିର ଏଠି ଯାଉଛି। भैया कहाँ जा? ଜଣେ ଭାଇ ଆସିକି ପଚାରୁଥିଲେ କାର୍ଡ଼ ଯାଉଛି ବୋଲି, ତାଙ୍କୁ କହୁଥିଲି ଏଇଟା କାର୍ଡ଼ ଯାଉଛି, କାହିଁକିନା ତମମାନଙ୍କୁ ତ ମୁଁ କହିପାରିବିନି କାର୍ଡ଼ ଯାଉଛି, କାହିଁକିନା ମୁଁ ଜାଣିଛି ଯଦି ମୁଁ ଏ ଭିଡ଼ିଓ ଏଇଥିପାଇଁ କରୁଛି ଯେ ପ୍ରିୟା ମୋତେ ଆଉ ଖୋଜିବନି, କାହିଁକିନା ମୁଁ ଆଉ ଦିଲ୍ଲୀ ଷ୍ଟେଟ୍ର ନାହିଁ, ମୁଁ ଦିଲ୍ଲୀରୁ ବହୁତ ଦୂରକୁ ଯାଉଛି। ତ ମୋତେ ପ୍ଲିଜ୍ ଖୋଜିବନି। ମୋ ପାଖରେ ଟିକେଟ୍ ନାହିଁ, ତ ସେଇଥିପାଇଁ ମୁଁ ଜେନେରାଲ ଡବାରେ ଅଛି। ହେଲା, ପଇସା ପତ୍ର ଟିକେ ସର୍ଟେଜ୍ ଅଛି। ମୋତେ କେହି ଦୁନିଆରେ ବୁଝିଲାନି, କେହି ବି ନୁହେଁ, ନା ନିଜ ସ୍ତ୍ରୀ, ନା ନିଜ ଫ୍ୟାମିଲି, ନା ପ୍ରିୟାର ଫ୍ୟାମିଲି, ନା ଏ ଦୁନିଆ। ଏ ଦୁନିଆ ଖାଲି ଜାଣେ ଯେଟା ଦେଖୁଛି ସାମନେ, ଯେଗୁଡ଼ା ତମେ ମାନେ ଦେଖୁଛ ନା, ଦିନେ ନା ଦିନେ ତୁମେ ନିଜେ ଜାଣିପାରିବ ଯେ ସେ ପ୍ରିୟାଟା କେମିତିକା। ହେଲା, ସେ ପ୍ରିୟା କେମିତି, ତାଙ୍କ ମାମି କେମିତି, ଦିନେ ସବୁ କିଛି ଜାଣିପାରିବ। ଆଉ ଦିନେ କହିବ ରାଜ ଭାଇ ତମେ ଠିକ୍ ଥିଲ। ଆଉ ସେତେବେଳକୁ ଟାଇମ୍ କିଛି ନଥିବ ରେ ଭାଇ। ଯିଏ ସବୁ କିଛି ଭିଡ଼ିଓ କରିପାରେ, ସେଦିନ ଯଦି ସେ ଝିଅଟାର ମୁହଁ ମୁଁ ଦେଖେଇ ଦେଇଥାନ୍ତି, ତୁମେ ମାନେ ଗୋଟେ କଥା ଭାବ ନା, ତାହେଲେ ତମେ ମାନେ ତା ମୁହଁ ମଜାକ ବନେଇଥାନ୍ତ ଯେମିତି ମୋ ମଜାକ ବନଉଛ। ମୋର ତ ଗୋଟେ ଟାଇପ୍ର ମଜାକ ବନଉଛି, ରାଇଟ୍? ତ ତାର ବି ତମେ ମାନେ ମଜାକ ବନେଇଥାନ୍ତ। ତ ଏଠି ଖାଲି ସମସ୍ତେ ମଜାକ ବନେଇଥାନ୍ତେ। ତମେ ଭିଡ଼ିଓ ବନେଇବ ତମ ସୋସିଆଲ ମିଡ଼ିଆରେ ଆଉ ଆମର ବଦନାମ ହବ କ'ଣ ପାଇଁ? କାହିଁକି? ଆମର କ'ଣ ଦୋଷ? ତମକୁ ଭଲ ପାଇଲେ, ତମ ପାଇଁ ଘର ସବୁ କରିକି ଦେଲେ, ଆଉ ଆଜି ତୁମେ ମୋତେ ଧୋକା ଦେଇଦେଲ। ତୁମେ ଜାଣ କାଟ ତ ଏ ଭାଇ ମୋ ସହିତ ଯିବ। ହେଲା, ଏଇ ଭାଇଟା ମୋତେ ଛାଡ଼ତେ ଆସିଥିଲା, କାହିଁକି ନା ତାକୁ ମୁଁ କହିଦେଲି କି ଯା ଭାଇ, କାହିଁକିନା ନା ଏଇ ଭାଇ ମୋତେ ବହୁତ ସପୋର୍ଟ କରୁଛନ୍ତି। ପୁଅ ନଜରିଆର ଦେଖ, ତୁମେ ଏଇଟା ଦେଖୁନ, ତମକୁ ସବୁବେଳେ ଗୋଟେ ଝିଅର ଦୁଃଖ ଦେଖାଯାଉଛି। ଆଜିକାଲିକା ଡେଟ୍ରେ ନା ଝିଅଠୁ ଜାଦା କଷ୍ଟ ପୁଅ ପାଉଛନ୍ତି ୟାର। ଗୋଟେ ପୁଅ ଯଦି ଜବ୍ କରେ, ପୁଅ ଯଦି ଗୋଟେ ଘର ବନାଏ, ତାହେଲେ ସିଏ ତା ସ୍ତ୍ରୀ ପିଲା ପାଇଁ ବନାଏ। ଆଉ ସେଇଟା ପ୍ରିୟା ବୁଝିବା ଦରକାର ଥିଲା।
ଗୋଟେ ସାଙ୍ଗଟାକୁ ନେଇକି ତାକୁ ପୁରା ଏକ୍ସପ୍ଲୋର କରିକି ତାକୁ ମୋର ଗାର୍ଲଫ୍ରେଣ୍ଡ ବନେଇଦେଲେ। ମାନେ ତାଙ୍କ ଭିଡ଼ିଓ ଦେଖିଲାକୁ ମୋତେ ଭାରି ଡର ଲାଗୁଛି। ଆଉ ତାଙ୍କ ମା କହୁଛନ୍ତି, ମୁଁ ଜାଣିଛି ସିଏ ଏମିତି। ମୁଁ ଏଇଟା ଡିସାଇଡ଼୍ କରିନଥିଲି। ମୁଁ ଭାବିଥିଲି ଏଠି ଜବ୍ ମାନେ ରହିବି ଆଉ ମୋ ଅଫିସରେ ମୁଁ ଏଇଟା ଆପ୍ଲାଏ କରିବି ଯେ ମୋତେ ଆଉ ଗୋଟେ ଜାଗାରେ, ମାନେ ଆମର ତିନି ଚାରିଟା ବ୍ରାଞ୍ଚ ଥିଲା, ତ ମୁଁ ସେଠିକି ଟ୍ରାନ୍ସଫର୍ ହେଇଯିବି ଯେ ଆଉ ସେଠିକି ଯିମିନି, ଯେଟା ପ୍ରିୟା ଜାଣିଛନ୍ତି, ଯେଉଁ ଅଫିସ୍ କଥା ପ୍ରିୟା ଜାଣିଛନ୍ତି। ତ ଏବେ କିନ୍ତୁ ହେଇପାରିବନି। ଏବେ ମୋତେ ଟୋଟାଲି ଏ ଦିଲ୍ଲୀ ଛାଡ଼ିତେ ହେବ, ଯେହେତୁ ମୋ ଛୁଆକୁ ମୁଁ ଦେଖିପାରିବିନି ଏରକମ ନା। ମୁଁ ଚାହୁଁଛି ଯେ ପ୍ରିୟା ଏମିତି ମୋତେ ଖୋଜନ୍ତୁ, ମୋ ପାଇଁ ଏତେ ଟେନସନ୍ ନିଅନ୍ତୁ। କେହି ମୋ ପାଇଁ ଟେନସନ୍ ନଉ, ଏଇଟା ମୁଁ ଚାହୁଁନି। ତ ହେଲାନି, ମୁଁ କାଡ଼ କାଡ଼ ରହୁଛି, କେରକମ ରାତି ବିତଉଛି ନା ମୋ ପାଖରେ ପଇସା ଅଛି ଯେ ମୁଁ ଗୋଟେ ହୋଟେଲ ନେଇପାରିବି, କାହିଁକିନା ଚାରିଆଡ଼େ ମୋର ତ ଲୋନ୍ ଚାଲିଛି। ତ ମୁଁ କେମିତି କ'ଣ କରିବି କୁହ? ଅଫିସ୍ ବାଲା ତ 70% ପେମେଣ୍ଟ ତାର ରଖି ନେଉଛି, ଯେହେତୁ ଲୋନ୍ ପାଇଁ। ସେଇଟା ମୋତେ ଲାଗୁଛି ପ୍ରିୟା ମୋତେ ଛାଡ଼ିବାର ଗୋଟେ ହିଁ କାରଣ, ସେ ଦେଖୁଛନ୍ତି ଯେ ରାଜ ପାଖରେ ଆଉ ପେମେଣ୍ଟ ପଇସା ତ ଆସୁନି, ତ ରାଜକୁ ରଖିକି ଲାଭ କିଛି, ରାଜକୁ ବାହାରକେ ଦେଇ ଲୋନ୍ ଫୋନ୍ ତାର ଭରିବ, ମୁଁ ମୋର ଏଠି କିରାଇ ଉଠେଇକି ଖାଇନେମି। ତାଙ୍କ ପାଇଁ ଯେତିକ ରୁମ୍ ମୁଁ ବନେଇ ଦେଇଛି ନା ପ୍ରିୟାଙ୍କ ପାଇଁ, ମାନେ ଅଲରେଡ଼ି ନଅଟା ରୁମ୍ ମୋର ଅଛି। ତ ନଅଟା ରୁମ୍ରୁ ସେ ଯେତିକ ରେଣ୍ଟ ମିଳିବ ନା, ସେତିକିର ସେ ଆରାମସେ ଚଳିକି ତାଙ୍କ ପଇସା ସେଭ୍ କରିକି ଆଉ ତାଙ୍କ ମା ଭାଇକି ବି ଦେଇପାରିବେ। ହେଲା, କମ୍ ସେ କମ୍ 40-45 ହଜାର ଟଙ୍କା ତ ରୁମ୍ ରେଣ୍ଟ ଆସିବ, ଯେଉଁଟାକି ସିଏ ନିଜେ ବି ରହିଯିବେ ଆରାମସେ। ଆଉ ପ୍ଲସ୍ ଯେତିକ ପଇସା ବଞ୍ଚିବ, ତୁମେ ତୁମ ମାମିକି ଦେଇଦେବ। ତୁମ ମାମି ତୁମ ପାଇଁ ବହୁତ କିଛି କରୁଛନ୍ତି, ତୁମ ମାମି ତୁମ ପାଇଁ ବହୁତ ଦୌଡ଼ିଛନ୍ତି, ତୁମେ ତୁମ ମାମିକି ଦେଇଦିଅ। ହେଲା, ଆଜି ମୁଁ ତୁମକୁ କେବେ ବି ସୋସିଆଲ ମିଡ଼ିଆରେ ବଦନାମ କରିନାହିଁ। ତୁମେ ମୋତେ ସବୁବେଳେ ବଦନାମ କରିଛ ପ୍ରିୟା, କାହିଁକିନା ମୁଁ ଗୋଟେ ସ୍ତ୍ରୀ ନାଁର କେମିତି ବଦନାମ କରିମି ଏଇଟା ଭାବେ, ବଟ୍ ତୁମେ ସ୍ୱାମୀ ନାଁର ବଦନାମ କରିବା ଟିକେ ବି ଛାଡ଼ିଲନି, ଟିକେ ବି। ତ ଆମ ଗାଡ଼ି ଷ୍ଟାର୍ଟ ହେଇଗଲା ଆଉ ଏବେ ମୁଁ ଯାଉଛି। ହେଲା, ମୁଁ ସବୁ କିଛି ଛାଡ଼ିକି ଯାଉଛି, ସବୁ କିଛି। ଦିଲ୍ଲୀ ତୁମକୁ ଛାଡ଼ିଦେନି, ତୁମକୁ ଛାଡ଼ିଦେନି, ସମସ୍ତଙ୍କୁ ଛାଡ଼ିକି ଯାଉଛି। ଭୁଲ କରିଛି, ହେଲା, ତାହେଲେ ତୁମେ ମୋତେ କ୍ଷମା କରିଦେବ। ଯଦି ମୁଁ ତୁମ ପ୍ରତି କିଛି ବି ଅନ୍ୟାୟ କରିଛି, ମୋତେ ତୁମେ କ୍ଷମା କରିଦେବ। ମୁଁ ଚାହୁଁନି ଜେଲ୍ ଯିବା ପାଇଁ, ତ ସବୁଠୁ ଭଲ ଏଠୁ ମୋତେ ପଳେଇ ଯିବାଟା ହିଁ ବେଟର୍, କାହିଁକି ନା ମୁଁ ଜାଣିଛି ଦିଲ୍ଲୀ ପୋଲିସ ମୋତେ ଛାଡ଼ିବନି। ତ ମୁଁ ସବୁଠୁ ଭଲ ମୁଁ ଘରକୁ ପଳାଏ। ଆଉ ଘରକୁ ନୁହେଁ, ମୁଁ କାଆଡ଼େ ଯିମି ତୁମକୁ କହିବିନି। ତୁମେ ଯଦି ଭାବୁଛ ଘରକୁ ଯିମି, ତ ତାହେଲେ ସେଟା ଭୁଲ। ଆଉ ମୁଁ ଏତିକ ବିନତି କରିମି ଯେ ତୁମେ ଆଉ କିଛି କେସ୍ କରନି, ଉଠେଇ ନିଅ। ମୁଁ ତୁମ ଲାଇଫରୁ ଚାଲି ଯାଉଛି, ତ ମୋ ଜୀବନ ସହିତ ଖେଳନି ପ୍ଲିଜ୍। ତୁମକୁ ଏଇଟା ହୁଏତ ତୁମେ ଚାହୁଁଥିଲ ମାଡ଼େ ଯେ ରାଜ ଚାଲିଯାଉ ଯେମିତି ହଉ, ତ ମୁଁ ସେଇଟା ତୁମ ଇଚ୍ଛା ପୂରଣ ହେଲା, ମୁଁ ଛାଡ଼ିକି ଯାଉଛି ତୁମକୁ। ତୁମ ସହିତ ମୋର କେବେ ଦେଖା ହବ। ମୋ ଅନ୍ତରାତ୍ମା କେତେ କାନ୍ଦୁଛି ସେଇଟା ମୁଁ ଜାଣିଛି, ମୋତେ ମୋର କେତେ କଷ୍ଟ ସେଟା ମୁଁ ଏକା ଜାଣିଛି। ତମେମାନେ ଖାଲି ଲୁହ ଚିହ୍ନି ପାର, ତୁମେମାନେ ଜଣେ ଯନ୍ତ୍ରଣା ମଣିଷ ହୃଦୟରୁ କାନ୍ଦେ ଯେତେବେଳେ ନା, ସେତେବେଳେ ଆଖିରୁ ପାଣି ଆସେନି। ସେତେବେଳେ ମଣିଷ ଯେତେବେଳେ କାନ୍ଦେ ସେତେବେଳେ ଛାଡ଼। ମୁଁ ଜାଣିଛି ଆପଣମାନେ ମୋ ଭିଡ଼ିଓ ଯେତେ ବି କଲେ ଆପଣମାନେ ମୋତେ ଖରାପ ଛଡ଼ା ଭଲ କେବେ ବି ଭାବିବନି, କେବେ ତୁମେ ମାନେ ଭାବି ପାରିବନି, ହେଲା। କାହିଁକିନା ମୁଁ ତୁମକୁ ଆଖିରେ ଗୋଟେ ଖରାପ, ରାଜ ଗୋଟେ ବହୁତ ଖରାପ ପିଲା, ରାଜ ଝିଅ ନେଇକି ବୁଲୁଛି, ମୋ ସାଙ୍ଗରେ କେହି ଝିଅ ଯାଉନି, ଦେଖିନିଅ। ସେ ଝିଅଟା ତା କ୍ୟାରିୟର ଅଛି, ତା ଲାଇଫ୍ ଅଛି, ତା ସବୁ କିଛି ଅଛି। ଆଉ ସିଏ ଗୋଟେ ସେ ଝିଅ କାହିଁକି ଗୋଟେ ସ୍ୱାମୀ ଯାହାର ସ୍ତ୍ରୀ ଥିବ, ଯାହାର ଛୁଆ ଥିବ, ତା ପଛରେ ପଡ଼ିବ? ଆଁ, ଆପଣମାନେ ମୋତେ କୁହନ୍ତୁ, ଆଜିକା ଡେଟ୍ରେ ଝିଅମାନେ ଯେତିକ ଯେମାନଙ୍କର ଡିମାଣ୍ଡ ହେଲାନି, ଗୋଟେ ବାହା ହେଇତେ ଝିଅ ମିଳୁନାହାନ୍ତି। ଆଉ ତୁମମାନଙ୍କୁ ଲାଗୁଛି ଯେ ଝିଅକୁ ନେଇକି ସେମାନେ ଝିଅମାନେ ତାଙ୍କ ମୁଣ୍ଡ ଖରାପ, ଯିଏକି ମୋତେ ବାହା ହେବ ବୋଲି ପାଗଳା ହେଉଛି। ମୋର କିସ ଏତେ ଟଙ୍କା ଦେଖିନେଲା ସିଏ, କିସ ମୋ ଟଙ୍କା ଦେଖିନେଲା? ମୁଁ ଭାବିଥିଲି ଘର ରେଣ୍ଟ ଆସିବ, ଘରୁ ରେଣ୍ଟ ଆଉ ଅଫିସରୁ ଯେ କିସ୍ତି ମୋର ଥିଲା ସେଗୁଡ଼ା ମୁଁ ସୁଝିବି। ଘର ରେଣ୍ଟ ତ ମୋତେ ଆଉ ମିଳିବନି, କାହିଁକିନା ରାଜ ଘର ରେଣ୍ଟ ନେଇ ନେଉଛି ବୋଲି ରାଜକୁ ବାହାର କରିଦେଲେ ତାଙ୍କ ଜୀବନରୁ ପ୍ଲାନ୍ କରିକି। ଆଉ ଏଇନ ସାମିଲ ତାଙ୍କ ମା ବି ନିଜେ ଅଛନ୍ତି, ମୁଁ ଜାଣିଛି ତାଙ୍କ ମା ଗୋଟେ ଦେଖାଉଛନ୍ତି ଅଲଗା ଆଉ ଗୋଟେ ଭିତରୁ ଗୋଟେ ଅଲଗା ହେଇଥିବେ ମାଡ଼େ, ତାଙ୍କ ମା ସାଥ ଥିବେ, ନହେଲେ ଗୋଟେ ଝିଅ ଏତେ ଦୂର ଯିବନି। ମୋତେ ଲାଗୁଛି ଠିକ୍ ତୁମ ମା ତୁମ ସାଥ ଦେଉଛନ୍ତି, ନହେଲେ ତୁମେ ଏତେ ବାଟ ଆଗେଇବନି।